ବହୁତ କଥା କହୁଛୁ ତୁ। କହି କହି। ଏଇଟା ଫାଷ୍ଟ କ'ଣ? ହର୍ଷଉ। ଡଷ୍ଟର ଲିଭଉନୁ। କେତେ ଲିଭଉଛୁ ମ? କହି କହି ହର୍ଷଉ।
ହେଲା, ଏମିତି ଛଅ ଭଳିଆ କରିବ ନାଜ।
କ'ଣ?
ଛଅ ଭଳିଆ କରିକି ନାଜ।
ହୁଁ, ଲେଖେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ଆଗରୁ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଏଇଠି ମାଛକୁ ଧୋଇ ଦେଇକି ରଖିଛି। ତାପରେ ଏଥିରେ ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିଦେବି। ଆଜି ମାଛ ତରକାରୀ ହେବ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ତାକୁ ଏମିତି ଏପଟ ସେପଟ କରିଦେଲେ ଭଲସେ ସେ ମିକ୍ସ ହେଇଯିବ। ତା ଭିତରେ ମୁଁ ମସଲା ରେଡ଼ି କରିଦେବି। ଦେଖନ୍ତୁ, ଏଇଠି ରଖିଛି ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ତାକୁ ଗୋଟେ ପେଷ୍ଟ ବନେଇଦେବି। ଅଦା ରସୁଣ ପେଷ୍ଟ ଅଛି, ଖାଲି ସୋରିଷ ପେଷ୍ଟ କରାହେବ। ଟିକେ ପାଣି ଦେଇଦେଲି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇଗଲାଣି। ଏବେ ସେଥିରେ ମାଛକୁ ପକାଇକି ଛାଣିଦେବା। ଦେଖନ୍ତୁ, ମାଛ ଛାଣିଲା ପରେ ଏଠି ଆଳୁକୁ ମଧ୍ୟ ଟିକେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଆଗରୁ ଆଳୁକୁ ଧୋଇକି କାଟି ଦେଇଛି। ଏବେ ଆଳୁକୁ ଏଥିରେ ଭଲ ଭାବରେ ଭାଜିଦେବା। ତାକୁ ଆଉ ଟିକେ ଏପଟ ସେପଟ କରିଦେବା, ନହେଲେ ଗୋଟେ ପାଖ ସିଝିବ, ଗୋଟେ ପାଖ ସିଝି ପାରିବନି। ଆଳୁ ହେଇଗଲା, ଏବେ ତାକୁ ବାହାର କରିଦେବା। ତ ଦେଖନ୍ତୁ, ଏଇଠି ତେଲ ବସେଇଲି। ତେଲ ପରେ ଏଥିରେ ଟିକେ ଚିନି ଦେଲି। ତାପରେ ଏବେ କାଟିକି ରଖିଥିବା ପିଆଜ ପକାଇବା, ତାକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ତାପରେ କାଶ୍ମୀର ରେଡ଼୍ ଚିଲି ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇବା। ତାପରେ ଏସବୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଟିକେ ଲୁଣ ପକାଇଦେଲି, କାହିଁକିନା ଲୁଣ ପକାଇଲେ ଟମାଟୋ ଜଲ୍ଦି ମେଲ୍ଟ ହେଇଯାଏ। ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ମସଲା ପକାଇବା। ମୁଁ ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ ହିଁ ଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଏବେ ସେଥିରେ ଚିକେନ୍ ମସଲା ଟିକେ ପକାଇଲି। ମାଛ ମସଲା ଥିଲେ ମାଛ ମସଲା ପକାଇ ପାରିବେ, ମୋ ପାଖରେ ନଥିଲା ତ ମୁଁ ଚିକେନ୍ ମସଲା ପକାଇଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ମସଲା ସୋରିଷ ଦୁଇଟା ଯାକର ପେଷ୍ଟ ଦେଇ କରିବି। ତାପରେ ଏବେ ଆଳୁକୁ ରଖିଥିବା ଭାଜିଥିବା ଆଳୁକୁ ଏଠି ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ତାକୁ କଭର୍ କରିନେଲି। ଦେଖନ୍ତୁ, ଏବେ କଭର୍ ଖୋଲିକି ଦେଖିଲି, ମସଲା ହେଇ ଆସିଲାଣି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଲି ଆଉଥରେ। ଏବେ ସେଥିରେ ବାଟିକି ରଖିଥିବା ସୋରିଷକୁ ଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ବି ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଅଦା ରସୁଣ ପେଷ୍ଟ ଦେଇ ତା ସହିତ ସୋରିଷ ମସଲା ଦେଇକି ବି କରନ୍ତୁ, ଭଲ ଲାଗିବ। ଏବେ ସେଥିରେ ଗୋଟେ ଆମ୍ବୁଲ ପକାଇଦେବା। ଫୁଟି ଆସିଲାଣି। ଏବେ ସେଥିରେ ପାଣି ଢାଳିଦେଲି। ଦେଖନ୍ତୁ, ଏଠି ପାଣି ଦେଲି। ମୋତେ ମାଛ ଝୋଳ କରିବାର ଅଛି ତ ମୁଁ ପାଣି ଟିକେ ଅଧିକ ଦେଇଦେଇଛି। ଦେଖନ୍ତୁ, ଏବେ ତାକୁ ମୁଁ ଘୋଡ଼େଇ ଦେଲି। ତାପରେ ଫୁଟିଗଲା ପରେ ମାଛ ପକାଇବା। ଦେଖନ୍ତୁ, ଏବେ ଫୁଟିଗଲାଣି, ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ମାଛକୁ ପକାଇବା। ଦେଖନ୍ତୁ, ମୋର ମାଛ ଝୋଳ, ଆମ୍ବୁଲ ସୋରିଷ ପକାଇକି ମାଛ ଝୋଳ। ଆପଣ ଥରେ ଏମିତି କରନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଟେଷ୍ଟି ଆସିବ।
ହୁଁ।
ହଲାନି।
ଅନେଇଲୁ ମୋ ଆଡ଼େ। ଓକେ, ଆଉ କ'ଣ? ଓକେ।
यहाँ पर फोन भी नहीं है और वो भी नहीं है। पता नहीं लाल, पहले अलार्म बंद कर। अबे चाबी भी क्यों लेकर आ गया? अगर वो भी उसको दे देता तो तेरा काम आसान हो जाता। बस अलार्म कॉल कर।
କେତେ ଚୁଟି ବାହାରିଥିଲା ନା?
ହୁଁ।
ଏଇଠି ବସିକି ଆରାମସେ ଦେଖୁଛି ଆଉ ଟିକେ
ମୁଁ ହେଇ ଯୋଗୁଁ ମୁଁ କହିଲି, ତାପରେ ସିଏ ବି ଗଲା, କହିଲା ମୁଁ ଯିବି ଡେରି ହେଇକିରି ଖିଅର ହେବି। ହଁ।
କଣ ପାଇଁ?
ଏ ମାନେ ବସିକିରି ମୁଁ କହିଲି ଘରେ ଦରକାର ଯେ, କହିଲା ନାଇଁ, ମୁଁ ଚୌକରେ ବସିକି ଖିଅର ହେବି ଡେରି ହେଇକିରି। କହିଲେ ହଉ ଚାଲ।
ମାର।
ଅନେଇଦେଲୁ ଟିକେ।
ଆଉ ପତଳା ବାଗଲ
ନାଇଁ ନାଇଁ, ଠିକ୍ ଅଛି, ଆଉ ବାଗା।
ମୋର କେମିତି କାଟିବା? ମୋ ମୁଣ୍ଡ ତ ଚୁଟି ନାହିଁ।
ତତେ ମୁଁ କଣ ପଚାରୁଛି, ତୁ ମତେ କଣ କହୁଛୁ?
ଛୋଟ ଛୁଆ ତାଙ୍କର ଯେମିତି କାଟିବ ଭଲ ଲାଗିବ। ତାପରେ ବି ନା ନା, ଛୋଟ ଛୁଆ ଯେତେ ସିମ୍ପଲ କାଟିବ ସେତେ ଭଲ ଦେଖାଯିବ।
ନା, ଆଉ ପତଳା ବାଗ ନେଲୁ ମା ନେଲୁ।
ଆଜିକାଲି ଗୋଟେ ଗୋଟେ ମାନେ ଛୁଆ ହେଲେଣି, ମୋର ଏଇ ଖଣ୍ଡେ ନଣ୍ଡା କରିଦିଅ, ମଝି ଦିଅ, ଛାଡ଼ିଦିଅ।
ଇଏ ଆଉ କାଟି କାଟି 2 ବର୍ଷ କାଟିବ କି ବର୍ଷ କାଟିବ ସରିଲା।
ହଁ ମ।
ଆଉ କାଟିଦେଲା ବାଗ କିଛି। ମୋ ଝିଅର ସରିଲା ଚୁଟି କାଟା, ଖାଲି ସାଇଜ କରାହବ।
ସେ ଆର ଇଏର ପୁଣି ନଣ୍ଡା ହବ ତ, ତାର ଚୁଟି ଗୁରେ ଜାଗାରେ ପଡ଼ିନି, ଏ ମାମାଙ୍କ ଇଏ ଯୋଗୁଁ ରହିଗଲା ସବୁ ନା ଚୁଟି ଟିକେ।
ଆଉ ବେଶୀ ନଣ୍ଡା ସାରିଲା ପରେ ଆଉ ଚୁଟି ରଖିବ?
ହଁ, ନାଇଁ, ଆଉ ଦି ଜାଗା ଅଛି ନଣ୍ଡା।
ସାରି ଦେଇ ସାରିଲା ପରେ ବନ୍ଦ କରିଦିଅ।
ହଁ।
ଆଉ ଝିଅଟା ଚୁଟି
ସେଇଥି ଯୋଗୁଁ ମୁଁ କହିଲି।
ଚାଲ।
ଉଠ ଉଠ।
ହଁ, ଧର, ଧର, ଧର।
ଅନା ମୋ ଆଡ଼େ ଟିକେ। ଓକେ।
ହସିଦେଲୁ ହଁ।
ନାଇଁ ନାଇଁ, ହ୍ୟାଣ୍ଡ ୱାଶରେ ଧୋଇ ପଡ଼ୁ, ଗାଧେଇ ପଡ଼ିବୁ। ଭଲ ଗନ୍ଥିକି ହାତ ଧୋଇ ପଡ଼।
ବହେ ପାଣି ଖାଇପାରେ।
ସେତିକି ଧୋଇ ଗାଧା।
ମାଲିସ କରୁଛି।
ମାଲିସ କରୁଛୁ? ଧୋଇ ଜଲ୍ଦି।
ମୁଁ ପରା ମାଲିସ କରୁଛି।
ଆଉ ତୁ ଗାଧେଇବୁନି?
ମୋ ମାଲିସ ସରିଲେ।
ସେତିକି ଦେଖେ, ସେଟା ଗରମ ପାଣି ମିଶା ହେଇଛି, ଗାଧା ମାମା। ତୋତେ ମୁଁ ଗାଧେଇ ଦେବି।
ନାଇଁ।
ଛୋଟ ପିଲା ତ ଏକୁଟିଆ ଗାଧେଇ ପାରିବୁନି। ଡ୍ରେସ୍ ଖୋଲ, ମୁଁ ଗାଧେଇ ଦେବି। ଦେଖ ଚୁଟି, ତୁ ଚୁଟି କାଟିଛୁ ଚାରିଆଡ଼େ ତୋ ଡ୍ରେସ୍ ଚୁଟି ଦେଖି।
ଚାଲ ଖାଉ।
ମୁଣ୍ଡ ସାମ୍ପୁ କରିଦେବି।
ନାଇଁ, ମୁଁ ନିଜେ ସାମ୍ପୁ କରିବି।
ନାଇଁ, ନିଜେ ନାଇଁ, ମାମା ଗାଧେଇ ଦବ।
ତମେ ଆସିକି ସାମ୍ପୁ ଦେବ, ଏଇଠି ଥୋଇବ, ମୁଁ ସାମ୍ପୁ ନିଜେ ନିଜେ ହାତ ଟିକେ ଢାଲିବି, ନିଜେ କରିବି, ହେଲା?
ନାଇଁ।
ହଁ।
ମୁଁ ଗାଧେଇ ଦେବି। ଛୋଟ ପିଲା ନା, ଗାଧେଇ ପାରିବେନି।
ହଁ।
ଦେଖ କେତେ ଚୁଟି ତୋ ଡ୍ରେସରେ, ଦେଖିଲୁ କେତେ ଚୁଟି ଚୁଟି କାଟିଛୁ, ଦେଖ କେତେ ପଡ଼ିଛି।
ଭଲ ହେଲି।
ଆସ୍ତେ ଦେଖେ। ଏ ର, ମୁଁ ଗାଧେଇ ଦେବି, ର।
ନାଇଁ।
ସୋନାଟା ମାମା, ତୁ ଗାଧେଇ ପାରିବୁନି, ଜିଦ୍ଦି କାଇଁ କରୁଛୁ?
ମୁଁ ଗାଧେଇବା ଲାଗି ତମେ ଯାଅ।
ମାଡ଼ ଖାଇବୁ।
ନାଇଁ, ମୁଁ ନିଜେ।
ଆଉ ମୁଣ୍ଡ ସାମ୍ପୁ କରିଦେ ଦେଖି।
ନାଇଁ।